ଶ୍ୱଶୁର ଯାହା କହିଲେ ସହିବୁ, ଦିଅର ଯାହା କହିଲେ ସହିବୁ, ନଣନ୍ଦ ଯାହା କହିଲେ ସହିବୁ, ସାହି ପଡ଼ିଶା ଯାହା କହିଲେ ବି ତୁ ସହିବୁ। ଏଇ ହାତରେ ମୁଁ ତତେ, ଏଇଥିପାଇଁ ମୁଁ ତତେ ହଳଦୀ ଦେଉଛି। ତେଣୁ ପ୍ରଥମେ ଆମ ନିଜ ହାତରେ ନବନିର୍ମାଣର ଅନେକ ଦାୟିତ୍ୱ ତା ଉପରେ ଆସିବ, ତାକୁ ଦାୟିତ୍ୱକୁ ଆଜି ବାପା ତା ହାତରେ ଟେକି ଦେଉଛନ୍ତି। ଏବେ ଝିଅ ଦୁଇ ହାତ ଦେଖେଇ ଦିଅ, ବାପା କଣ କରିବେ, ତା ଦୁଇ ହାତରେ ଭଲ ଭାବରେ ହଳଦୀକୁ ଲଗେଇ ଦିଅ।
ହଳଦୀ ପୁରା ଲଗେଇ ଦିଅନ୍ତୁ।
ପରିପାଦ ବିଶ୍ୱତଃ।
ହାତ ଟିକେ ଧୋଇ ଦିଅନ୍ତୁ, ଗୋଟେ ଥାଳି ଦିଅନ୍ତୁ ହାତଟା ଧୋଇ ଦେବା ପାଇଁ।
ନହେଲେ ଗୋଟେ କପଡ଼ା ଦେଇଦିଅ, ହାତଟା ଧୋଇ ଦିଅ।
ହାତକୁ ଧୋଇ ଦିଅନ୍ତୁ।
ଏବେ କନ୍ୟାଦାନ ସମୟରେ କଣ ହୁଏ ନା ଗୁପ୍ତ ଦାନ ଦିଆଯାଏ। ଏବେ ଭାଇମାନେ କହୁଥିଲେ ଯେ ଆମର ପରମ୍ପରା ଅଛି ଯୌତୁକ ଦେବା, ଆମ ପରମ୍ପରା ନାହିଁ। ଆଜି ଯୋଉ ଆପଣ ଡିମାଣ୍ଡ
ନିଜ ହାତକୁ ଚକଟି ଦିଅ, ନିଜ ହାତକୁ ଚକଟି ଦିଅ।
ଦାନ ଦେବାର ଅଛି, କିନ୍ତୁ ଡିମାଣ୍ଡ କରିବାର ଆମର ଅଧିକାର ନାହିଁ। ଡିମାଣ୍ଡ ଆଉ ଦାନ ଭିତରେ ତଫାତ ରହିଛି। ଯୋଉଟାକି ଖୁସିରେ ଦେବେ ଝିଅ ଘର, ବର ପକ୍ଷକୁ ଖୁସିରେ ଯାହା ଦେବେ ତାକୁ ଝିଅ ପକ୍ଷ ଯାହା ଦେବେ ବର ପକ୍ଷ ତା ଖୁସିରେ ନେବା କଥା। କିନ୍ତୁ ଆଜିକାଲି ଯୋଉଠି କଣ ଯଦି କୌଣସି ଜାଗାରେ ଆପଣଙ୍କର ବିବାହ ପ୍ରସ୍ତାବ ପଡୁ ପଡୁ ପ୍ରଥମେ ସାହି ପଡ଼ିଶା ଲୋକ ସାଙ୍ଗସାଥି ଜାଣୁଛନ୍ତି, ଆରେ କି ପ୍ରକାର ଗାଡ଼ି ଦେବ, କଣ ଦେବ, କେତେ ଟଙ୍କା ଦେବ, ବାଟ ଖର୍ଚ୍ଚ କେତେ ଦେବ। ପ୍ରକୃତରେ ଭାଇ ଭଉଣୀ, ଏ ଜିନିଷ ଆମର ଜାଣିବାର ଅଧିକାର ନାହିଁ କୌଣସି, କେବଳ ବର ପକ୍ଷ ଏବଂ କନ୍ୟା ପକ୍ଷ ଜାଣିବେ କଣ ଦିଆଯିବ କଣ ନ ଦିଆଯିବ, କିନ୍ତୁ ସାଙ୍ଗସାଥି ବି ଏଥିରେ ଜାଣିବାର ଅଧିକାର ନାହିଁ ତାଙ୍କର। ତେବେ ତେଣୁ ପ୍ରଥମେ କନ୍ୟା ପିତା କଣ କରାଯାଏ, କନ୍ୟା ପିତା କଣ ଦିଅନ୍ତି ନିଜ ଝିଅକୁ ଯେତେବେଳେ ଘରୁ ବିଦାୟ ଦିଅନ୍ତି, ତାକୁ ଦାନ ସ୍ୱରୂପ କିଛି ଅଟା ଦେଇଥାନ୍ତି। ଅଟା କାହିଁକି ଦିଆଯାଏ? ଯେତେବେଳେ ଝିଅଟି ଅନ୍ୟ ଘରକୁ ଯାଉଛି, ତାଙ୍କ ଘରେ କଣ ଥିବ ନଥିବ ସେ ଜାଣିନଥାଏ, ତାଙ୍କ ପରିବାର ବିଷୟରେ ଜାଣିନଥାଏ। ତେଣୁ କନ୍ୟା ପିତା ତାକୁ କିଛି ଅଟା ଦେଇଥାନ୍ତି ଏବଂ ସେଇ ଅଟା ଯୌତୁକ ଦଉଛନ୍ତି।